ଯୁଆଡ଼କୁ ଚାହିଁବ ଖାଲି ପାଣି ଆଉ ପାଣି, ଘୋ ଘୋ ଶବ୍ଦ କରି ପଶି ଆସୁଛି ପାଣି। ଏ ଦୃଶ୍ୟ ଦେଖିଲେ ଯେପରି କୌଣସି ନଦୀରେ ଘାଇ ସୃଷ୍ଟି ହେବା ପରି ମନେ ହେଉଛି। ଏ ଚିତ୍ର ହେଉଛି ଭଦ୍ରକ ମୁଖ୍ୟ ହସ୍ପିଟାଲର ଦୃଶ୍ୟ। ଆଉ ଏଠାକୁ ଚିକିତ୍ସା ପାଇଁ ଆସିଥିବା କିଛି ଲୋକ ଜାଲ ଆଣ, ମାଛ ପଶି ଆସିଲା ବୋଲି କହୁଛନ୍ତି, କାରଣ ପାଣି ବି ସେହିଭଳି ଲହଡ଼ି ଭାଙ୍ଗୁଛି। ହସ୍ପିଟାଲରେ ଥିବା ବିଭିନ୍ନ ଜିନିଷ ଏହି ପାଣିରେ ଭାସି ଯାଉଛି। ଏଠାରେ କୌଣସି ଘାଇ ଭାଙ୍ଗିନି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଏଠାରେ ଏଭଳି ପରିସ୍ଥିତି ଉପୁଜିଛି। ମେଡିକାଲ ଆଉଟଡୋର ମଧ୍ୟରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଅସରାଏ ବର୍ଷାରେ ଭଦ୍ରକ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଚିକିତ୍ସାଳୟର ଆଉଟଡୋରରେ ପାଣି ପଶିଯିବା ଯୋଗୁଁ ଡାକ୍ତର ଓ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଆଉଟଡୋର ଭିତରେ ବର୍ଷା ଜଳ ଲହଡ଼ି ମାରୁଥିବା ବେଳେ ପାଣି ଭିତରେ ଡାକ୍ତର ରୋଗୀ ଦେଖୁଛନ୍ତି। ରୋଗୀମାନେ ମଧ୍ୟ ବର୍ଷା ଜଳ ମଧ୍ୟରେ ଲମ୍ବା ଲାଇନ୍ ଲଗାଇ ଡାକ୍ତରକୁ ଦେଖାଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଜନତା। କାରଣ ଗୋଟିଏ ପଟେ ତୁହାକୁ ତୁହା ବର୍ଷା ଲାଗି ରହିଛି, ସେପଟେ ମେଡିକାଲରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ତଥାପି ପ୍ରଶାସନର ଚେତା ପଶୁନି। ଡ୍ରେନେଜ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏଭଳି ପରିସ୍ଥିତି ଏଠାରେ ଉପୁଜିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।